ବୌଦ୍ଧରେ ଜଳସେଚନ ବିଭାଜନ ପକ୍ଷରୁ ବିଶ୍ୱ ଜଳ ଦିବସ ପାଳିତ। ଦିନକୁ ଦିନ ଭୂପୃଷ୍ଠରୁ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଆଜି ବିଶ୍ୱ ଜଳ ଦିବସରେ ଜଳସ୍ତର ହ୍ରାସ ପାଇବାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ତେବେ ଶନିବାର ବୌଦ୍ଧ ଜିଲ୍ଲା ଜଳସେଚନ ବିଭାଜନ ପକ୍ଷରୁ ବିଶ୍ୱ ଜଳ ଦିବସ ସ୍ଥାନୀୟ ଟାଉନ ହଲ୍ଠାରେ ପାଳିତ ହୋଇଯାଇଛି। ମହାନଦୀ ସହ ଅନ୍ୟାନ୍ୟ ନଦୀ ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ସତ୍ତ୍ୱେ ଦିନକୁ ଦିନ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ତେଣୁ ଉଭୟ ପାନୀୟ ଜଳ ଓ ଜଳସେଚନ ପାଇଁ ଜଳର ଉତ୍କଟ ଅଭାବ ପରିଲକ୍ଷିତ ହେଲାଣି। ମାଟିରେ ଆର୍ଦ୍ରତା ଅଭାବରୁ ଏହାର ସିଧାସଳଖ ପ୍ରଭାବ ପରିବେଶ ଉପରେ ପଡ଼ିବା ସହ ବୌଦ୍ଧ ଜିଲ୍ଲା ରାଜ୍ୟ ତଥା ଦେଶର ସର୍ବୋଚ୍ଚ ତାପମାତ୍ରାର ଅଞ୍ଚଳ ହୋଇଯାଇଛି। ତେବେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ବିଶ୍ୱ ଜଳ ଦିବସରେ ଅତିଥି ରୂପେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ, ଜଳସେଚନ ନିର୍ବାହୀ ଅଧିକାରୀ ନରେଶ ବାରିକ ଓ ଅନ୍ୟାନ୍ୟ ଅତିଥି ବର୍ତ୍ତମାନ ସମୟରେ ଜଳର ଆବଶ୍ୟକତା ନେଇ ମତବ୍ୟକ୍ତ କରିଥିଲେ। ଖୋଦ୍ ମୁଖ୍ୟ ଅତିଥି ଜିଲ୍ଲାପାଳ ବୌଦ୍ଧ ଜିଲ୍ଲାରେ ହ୍ରାସ ପାଉଥିବା ଜଳସ୍ତରକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଥିଲେ।
ମାନେ ଜାଣିଥିବେ, ଆମର ପ୍ରତିବର୍ଷ ମାର୍ଚ୍ଚ 22 ଆମର ବିଶ୍ୱ ଜଳ ଦିବସ ପାଳନ କରାଯାଏ। ଆମର ଯେଉଁ ଜଳ ସଂରକ୍ଷଣ ଏବଂ ଜଳ ସଚେତନତା ଆଉ ଜଳର ସବୁ ଉପଯୋଗ କେମିତି ତାକୁ ଅପଚୟ କରାହେବନି, ତାକୁ ନେଇକି ଆମେ ଲୋକମାନଙ୍କୁ, ଆମର ଯେଉଁ ରହିଲେ ଜନସାଧାରଣ ହେଲା କି ଆମର ଚାଷୀ ଭାଇମାନେ ହେଲା କି ଆମର SHG group ହେଲା କି ଆମର ଯେତିକି ଅଛନ୍ତି ଆମର ବେନିଫିସିଆରୀ ରହିଲେ, ଆମର ପ୍ରତି ଆମର ୱାଟର ସେଡ଼୍ରେ ହେଲା କି ଆମର ମାଇନର ଇରିଗେସନ୍ ହେଲା, ଲିଫ୍ଟ ଇରିଗେସନ୍ ହେଲା, ଆମର ଇରିଗେସନ୍ ହେଲା, ପ୍ରତି ଆମର ଡ୍ରିଙ୍କିଂ ୱାଟର ହେଲା, ଆମର ପଞ୍ଚାୟତି ରାଜରେ ଆପଣ ହେଲା, ଆରବିରେ ହେଲା, ତ ଯେତିକି ଆମର ବେନିଫିସିଆରୀ ସମସ୍ତଙ୍କର ଯେଉଁ ଜଳ ଆମର ସଂରକ୍ଷଣ କରାହେଉଛି, କେମିତି କରାହେବ ଆକୁ ଆମର ଦେଖିବେ ଆପଣ ବୃଷ୍ଟିପାତ ବି ଆମର ଠିକ୍ ଭାବରେ ହେଉନି। ତ ତାକୁ ନେଇକି ଲୋକମାନେ କେମିତି ସଚେତନ ହେବେ ଆଉ କେମିତି ଜଳ ସଂରକ୍ଷଣ ଉପରେ ବେଶୀ ସେମାନେ ଧ୍ୟାନ ଦେବେ ଆଉ ଲୋକମାନଙ୍କୁ ଜାଗୃତ କରିବେ, ସେଥିପାଇଁ ଆମର ଆଜିର ଏଇ ପ୍ରୋଗ୍ରାମ ଆମର ଯେଉଁ ଆମର ରହୁଛି, ଆମର ଯେଉଁ ବୌଦ୍ଧ ଜିଲ୍ଲାରେ ଆମର ଯେତିକି ଆମର ଡିପାର୍ଟମେଣ୍ଟ ରହୁଛି, ଇରିଗେସନ୍ ଡିପାର୍ଟମେଣ୍ଟ ରହୁଛି, ତ ଆମର ଯେତିକି ଚେକ୍ ଆମର ଡିପାର୍ଟମେଣ୍ଟ ରହି ଆମର ଯେଉଁ ବୌଦ୍ଧ ଜଳସେଚନରେ ଯେତିକି ଆମର ଅଛି ଦୁଇଟା ଯେଉଁ ପ୍ରୋଜେକ୍ଟ, ତ ତାକୁ ନେଇକି ଆମ ଫ୍ୟୁଚରରେ ଆମର ଯେଉଁ ପ୍ରୋଗ୍ରାମ୍ ଅଛି ସରକାରଙ୍କର, ଯେଉଁ ଆମର ଷ୍ଟ୍ରିମ୍ ଷ୍ଟ୍ରକ୍ଚର ହେଲା କି ଯାହା ବି ହେଲା, ତାଙ୍କର ଏବେ ଆମର ଡିଜାଇନ୍ ଆଉ ଆମର ଇଏ ଷ୍ଟେଜ୍ ଅଛି, ଆମର ଯେଉଁ ଡିଜାଇନ୍ କରିବା ଷ୍ଟେଜ୍ ଅଛି। ତ ସେଇଟା ହେଲା ପରେ ଆମେ ଭାବୁଛୁ ଯେ ଆମର ଯେଉଁ ସମସ୍ୟା ରହୁଛି, ତ ଆମେ ଆମର ତ ଏବେ ଆମର କରାହେଇଛି, ଷ୍ଟେପ୍ ନିଆହେଲାଣି ଆମର ଯେଉଁ ବୌଦ୍ଧ ଇରିଗେସନ୍ ଡିଭିଜନରେ କରାହେବା ପାଇଁ। ତ ବାକି ଡିପାର୍ଟମେଣ୍ଟ ତ କହିହେବନି। ଆଉ ଜଳ ସଂରକ୍ଷଣ ପାଇଁ ଆମର ଯେଉଁ ଡିପାର୍ଟମେଣ୍ଟର ରହିଛି, ଆମର ଫ୍ୟୁଚର୍ ଯେଉଁ ପ୍ଲାନ୍ ରହିଛି, ଆମର ଯେଉଁଟା ହେଲା ଷ୍ଟ୍ରିମ୍ ଷ୍ଟ୍ରକ୍ଚର ହେଲା କି ଆମର ୱାଟର କନଜରଭେସନ୍ ପାଇଁ ଯେଉଁ ଆମର ଛୋଟ ଚେକ୍ ଡ୍ୟାମ୍ ହେଲା, ସେଇଟା ଆମର ଏବେ ସେଗୁଡ଼ା ପଦକ୍ଷେପ ନିଆଯାଇଛି ଆଉ କେତେ ଗୁଡ଼ିଏ ଏବେ ଡିଜାଇନ୍ ଷ୍ଟେଜ୍ରେ ବି ଅଛି। ତ ସେଇଟା ହେଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।